ଏତକର କମବା ଆଲୁର ଦାମ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍, ଏତକର କମବା ଆଲୁର ଦାମ। ବ୍ୟବସାୟୀମାନଙ୍କର ଆଘେ ମୁଡ୍ ତଲ୍ କଲେ ଆମର ମମତା ଦିଦି। ପଶ୍ଚିମବଙ୍ଗର ଆଲୁ ବ୍ୟବସାୟୀମାନଙ୍କର ଧର୍ମଘଟ ଡାକରା ପରେ ବାହାରିଛେ ସମାଧାନର ବାଟ। ଓଡ଼ିଶା ଆଉ ଅଲଗା ରାଜ୍ୟକେ ଆଲୁ ପଠାବାର୍କେ ଅନୁମତି ପରେ ଆଏଜ୍ ପଶ୍ଚିମବଙ୍ଗନୁ ଆଲୁ ଗାଡ଼ି ଓଡ଼ିଶାକେ ପହଞ୍ଚିଛେ। ସେଥିର୍ଲାଗି ଆଲୁ ଦର କମ୍ ହେବା। ଏତକର ଲୋକମାନେ ବି ଶସ୍ତାନେ କିଣିକରି ଖାଇପାରବେ ଆଲୁ। ରାଏଜ୍ନେ ଆଲୁ ସଙ୍କଟ ଦୂର ହେବା, ସେଥିର୍ଲାଗି ରାଜ୍ୟ ସରକାର ବାହାର ରାଏଜ୍ନୁ ପାଖାପାଖି 48,000 କ୍ୱିଣ୍ଟାଲ ଆଲୁ ମଗେଇଛନ୍। ଇଟାକେ ନେଇକରି ଚନ୍ଦ୍ରକୃଷ୍ଣ ପାତ୍ର ସୂଚନା ଦେଇଛନ୍ ଆଉ କହିଛନ୍ କି ପଶ୍ଚିମ ଓଡ଼ିଶାନୁ 47-48 ହଜାର କ୍ୱିଣ୍ଟାଲ ଆଲୁ ସରକାର ମଗେଇଛନ୍। ଦୁଇଟା ଟ୍ରେନ୍ନୁ ଉତ୍ତରପ୍ରଦେଶନୁ ଆସୁଛି। ଆସବାର୍କେ 4ରୁ 5 ଦିନ ଭିତରେ ଆଲୁ ଓଡ଼ିଶାକେ ପହଞ୍ଚିଯିବା। ରାଏଜ୍ନେ ଏବେ ଆଲୁ ଦର ଠିକ୍ ଅଛି। ଯେନ୍ମାନେ ବେଶୀ ଦରନେ ବିକବେ ତ ତାକର ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା। ରାଜ୍ୟର 1900 ସରକାରୀ ଖୁଚୁରା ଦୁକାନମାନେ 30 ଟଙ୍କାନେ ଆଲୁ ବିକୁଛନ୍ ବୋଲି ମନ୍ତ୍ରୀ ଆମର କହିଛନ୍। ଜୁହାର, ମୁଇଁ ଅଞ୍ଜଲି, ଆପଣମାନେ ଦେଖୁଛନ୍ କୋଶଲି କୁଇନ୍। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରୁନ୍। ଜୁହାର, ଜୟ ମା ସମଲେଇ।